ପୁରୀ ଜିଲ୍ଲାର ନିମାପଡ଼ା ଏନ୍ଏସିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କର ପ୍ରଚାର। ନିମାପଡ଼ାର ଏକ ବିଶାଳ ଶୋଭାଯାତ୍ରାରେ ଆସି ଏକ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାର କେବଳ ଭୋଟ ପାଇଁ ସହରାଞ୍ଚଳ ଲାଗି ଯୋଜନା କରି ଯେଉଁଭଳି ଭାବରେ ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ତାର ଜବାବ ଏଥର ପୌର ନିର୍ବାଚନରେ ଦେବେ ବୋଲି ଲୋକେ ସମୀର ମହାନ୍ତି କହିଛନ୍ତି। ତେବେ ମନ୍ତ୍ରୀ ସମୀରଙ୍କ ସହିତ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଏନ୍ଏସିର 11ଟି ୱାର୍ଡରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ପୂର୍ବରୁ ବିଜେଡି ଦଖଲରେ ଥିବା ନିମାପଡ଼ା ଏନ୍ଏସିକୁ ଏଥର ବିଜେପି ଦଖଲ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି।
ଜନମତ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ପକ୍ଷରେ ଅଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ସହରାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟ ସମୟରେ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି, ଲୋକ ତାର ଜବାବ ଦେବେ। ନିଶ୍ଚିତ ରୂପେ ସହରାଞ୍ଚଳର ମତଦାତା ମୋଦିଙ୍କ ସହିତ ରହିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ।
ଟିକେ କଥା ହୁଅନ୍ତୁ ତାଙ୍କ ସାଙ୍ଗରେ।
ରହିଥା, ଆପଣ ଟିକେ ରହିଯାଆନ୍ତୁ।